ଭୁବନେଶ୍ୱର ନନ୍ଦନକାନନ ରୋଡ ରଘୁନାଥପୁରଠାରେ ଡିଭି ଡାଟା ଆନାଲିଟିକ୍ସ ଶିକ୍ଷା କେନ୍ଦ୍ର ଶୁଭାରମ୍ଭ ହୋଇଛି। ଓଡ଼ିଶାରେ ଏହା ହେଉଛି ପ୍ରଥମ ଶିକ୍ଷା କେନ୍ଦ୍ର। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସଂସ୍ଥା 2010 ମସିହାରୁ ବେଙ୍ଗାଲୁରୁଠାରେ ବହୁ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେଇ ନିଯୁକ୍ତି ଦେବାରେ ସଫଳ ହୋଇଛି। ଗ୍ରାଜୁଏସନ୍ ପରେ ଛାତ୍ରଛାତ୍ରୀମାନେ ଏଠାରେ 6 ମାସିଆ କୋର୍ସ କରି କ୍ୟାମ୍ପସ୍ ସିଲେକ୍ସନ୍ ହୋଇ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପାଇଥିବା ସଂସ୍ଥା ନିର୍ଦ୍ଦେଶକ କହିଛନ୍ତି। ତେବେ ଏହି ଅବସରରେ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ।
ଇଣ୍ଡିଆ ଗୋଟେ ଜାଗା, ଗୋଟିଏ କଣ୍ଟ୍ରି ଯେଉଁଟାକି ମୋର୍ ଇଣ୍ଟେଲେକ୍ଚୁଆଲ କ୍ୟାଣ୍ଡିଡେଟ୍ସ ସେମାନେ ପାଇପାରୁଛନ୍ତି, and we feel like being an Oriya also, we are very logical, we are very intellectual. ଆଉ ଏଇ ଲାଇନ୍ଟା ଯଦି ଆମେ ପ୍ରପରଲି ଟ୍ରେନିଂ ନେଇପାରିବା ବୋଥ୍ ଟେକ୍ନୋ ଆଣ୍ଡ ଫଙ୍କସନାଲ୍ ଲାଇନ୍ରେ, we will create more placement or more employment here in Odisha itself.
Data ସେଣ୍ଟରକୁ ନେଇ ଗୋଟିଏ ବଡ଼ ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ଚାହାନ୍ତି। ଆଗାମୀ ଦିନରେ ତାକୁ ଗୋଟିଏ ଇନଷ୍ଟିଚ୍ୟୁଟ୍ର ଆକାର ଦେବାକୁ ଚାହୁଁଛନ୍ତି। ଏହା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗୋଟେ ବଡ଼ ପଦକ୍ଷେପ ଏବଂ ଧନ୍ୟବାଦ ଦେବି ଦେବବାବୁଙ୍କୁ। ସେ ବାଙ୍ଗାଲୋରରେ ଏତେ ବଡ଼ ଚାକିରି ଛାଡ଼ି କିନ୍ତୁ ଓଡ଼ିଶାର ପିଲାମାନେ, ବିଟେକ୍ ପିଲାମାନେ କେମିତି ପ୍ଲେସମେଣ୍ଟ ପାଇବେ, ଏଇଟା ଗୋଟେ ଓଡ଼ିଶାର ସ୍ୱାର୍ଥ।
ଭେଞ୍ଚର ଚାଲୁ କରୁଛନ୍ତି ବର୍ତ୍ତମାନ ଡିଭି ଆନାଲିଟିକ୍ସ, ଗୋଟେ ଭଲ। ସେଠାରେ କାଫି ଏମ୍ପ୍ଲୟମେଣ୍ଟ ମିଳିବାର ବି ଚାନ୍ସେସ୍ ରହୁଛି। ସେ ନିଜେ ଗୋଟେ ଏତେ ବଡ଼ ଜବ୍ ଛାଡ଼ିକି ସାକ୍ରିଫାଇସ୍ କରିକି ମାନେ ୟଙ୍ଗଷ୍ଟର୍ସକୁ ପ୍ରମୋଟ୍ କରିବା ପାଇଁ ସେ ଯେଉଁ ନୂଆ ଭେଞ୍ଚର ଷ୍ଟାର୍ଟ କରିଛନ୍ତି, ସେଇଟା ଗୋଟେ ଓଡ଼ିଶା ପାଇଁ ବି ପ୍ରାଉଡ଼ ମୋମେଣ୍ଟ ଅଛି।